ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜି ମୁଁ ଦିନ ସାରା କ'ଣ କରୁଛି ଆଉ କେଉଁଠିକି ଯାଉଛି। ଚାଲନ୍ତୁ ଦେଖିବା ଆମେ ଏବେ କୁଆଡ଼େ ଯାଉଛେ। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଜାଗାକୁ ନେଇକି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଗୋଟେ ମନ୍ଦିରରେ ପହଞ୍ଚି ଯାଇଛେ। ଏଇଟା ହେଉଛି ଗୋଟେ ରାମ ମନ୍ଦିର, ଯେଉଁଟାକି କଖଡ଼ି ସାଇଡ଼୍ରେ ଅଛି, ଆଠଗଡ଼ ପାଖରେ। ଆମେ ଏବେ ସେଇଠିକି ଆସିଛୁ। ମନ୍ଦିର ଏତେ ସୁନ୍ଦର ହେଇଛି, ଆପଣ ବିଶ୍ୱାସ ବି କରିପାରିବେନି। ଏଇଟା ଗୋଟେ ଗାଁ ଭିତରେ ହେଇଛି। ତା ଚାରିପାଖ ଏତେ ସୁନ୍ଦର କାମ ହେଇଛି ଆଉ ମନ୍ଦିର ଏତେ ବଡ଼ ହେଇଛି। ଆପଣ ଦେଖନ୍ତୁ କେମିତି କାମ ହେଇଛି। ଆଉ ସବୁ ରାମାୟଣର ପଟ୍ଟଚିତ୍ର ଏଠି ପୁରା ବର୍ଣ୍ଣନା କରାଯାଇଛି ଆଉ ଅଙ୍କା ଯାଇଛି ମଧ୍ୟ। ସାଇଡ଼୍ରେ ଲକ୍ଷ୍ମୀ ନାରାୟଣଙ୍କର କାଳିଆ ଦଳନ ଦୃଶ୍ୟ ମଧ୍ୟ ହେଇଛି। ଚାଲନ୍ତୁ ଏବେ ଆମେ ଠାକୁରଙ୍କୁ ଦର୍ଶନ କରିନେବା। ମନ୍ଦିର ଭିତର ବେଢ଼ାରେ ମଧ୍ୟ ଏମିତି ସବୁ ପଟ୍ଟଚିତ୍ର ହେଇଛି ଆଉ ବହୁତ କାମ ହେଇଛି, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଚାରିପାଖରେ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ରହିଛି ଭିତରେ। ଦେଖନ୍ତୁ, ବାହାରୁ ଏ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଆପଣଙ୍କୁ ୟାର ଚାରିପାଖ ବେଢ଼ା ବୁଲେଇକି ଦେଖୁଛି କେମିତି ମାନେ ରାମାୟଣ ଏଠି ପୁରା ବର୍ଣ୍ଣନା କରାଯାଇଛି। 14 ବର୍ଷ ବନବାସ ଭିତରେ କେମିତି ସୀତା ହରଣ ହେଇଥିଲେ, କେମିତି ଜଟାୟୁ କେମିତି ବଧ ହେଇଥିଲେ, କେମିତି ସୁଗ୍ରୀବ ଯାଇଥିଲେ, ସବୁ ଏଠି ପୁରା ନିଖୁଣ ଭାବରେ ବର୍ଣ୍ଣନା କରାଯାଇଛି। ପୁରା ବେଢ଼ାରେ ସବୁଆଡ଼େ ଦୃଶ୍ୟ ହେଇଛି। ରାବଣ ବଧର ମଧ୍ୟ ଏଠି ଦୃଶ୍ୟ ଅଛି। ଆପଣ ପୁରା ପଟ୍ଟଚିତ୍ର ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ରଙ୍କା ଯାଇଛି। ମନ୍ଦିରଟି ଆପଣଙ୍କୁ କିଭଳି ଲାଗିଲା, ମୋତେ ନିହାତି କମେଣ୍ଟସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।